ଅପରାଧିକ ସାମ୍ରାଜ୍ୟ ନଥିଲେ ତାକୁ କାହିଁ ଧରିଲେ, ଅଲଗା ଲୋକଙ୍କୁ କାହିଁ ଧରିଲେନି? ଜାଣିବା ଦରକାର ଯେ ଏ ସରକାର ଥିଲା ବୋଲି ସିବିଆଇ ଇନକ୍ୱାରି ହେଲା। ଗୋଟେ କେସ୍ ଦିଆଯାଇଛି ସିବିଆଇକୁ, ସିବିଆଇ ନିଶ୍ଚିତ ରୂପେ ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିବ। କେଉଁ ଲୋକ କହିବେ? କାହା କଥା କହୁଛନ୍ତି? ଶଙ୍କର ପୃଷ୍ଟି। ଶଙ୍କର ପୃଷ୍ଟି ଯାହା କହିଛି ଠିକ୍ କହିଛି। 1000 କୋଟି ଟଙ୍କାର ଡିଲ୍ ଥିଲା। ଆପଣ କ'ଣ ଭାବୁଛନ୍ତି ସେ ଗୋଟେ ପାଗଳ ଲୋକଟେ ନା କ'ଣ? ଯେଉଁ ଲୋକଟାର କିଛି ନଥିଲା, ଏତେ ଟଙ୍କାର ସମ୍ପତ୍ତି କରିଛି, ଗୋଟେ ଗୋଟେ ଗାଡ଼ିର ଦାମ ତାର 70ରୁ 80 ଲକ୍ଷ, 90 ଲକ୍ଷ ଟଙ୍କା, ଏଡ଼େ ବଡ଼ ଘର କରିଛି, ଆଉ ଡିଫେନ୍ସ କଲୋନୀରେ ଜାଗା କିଣିଛି, ଏସବୁ ଆସିଲା କେମିତି? କ୍ରାଇମବ୍ରାଞ୍ଚ ଯାହା ଧରିନି, ଯାହା ପାଖରେ ପହଞ୍ଚି ନଥିଲା, କିଛି ଚ୍ୟାନେଲ୍ ଲାଗିବାରୁ ଏସବୁ ଘଟଣା ପର୍ଦ୍ଦାଫାଶ ହେଲା। ତା ପରବର୍ତ୍ତୀ ଅବସ୍ଥାରେ କ୍ରାଇମବ୍ରାଞ୍ଚ ଯାଇକରି ଧରିଛି। ଘଟଣାଟା ହେଉଛି ଯେ ନିଶ୍ଚିତ ରୂପେ ତାର ଅପରାଧିକ ସାମ୍ରାଜ୍ୟ ଥିଲା। ଅପରାଧିକ ସାମ୍ରାଜ୍ୟ ନଥିଲେ ତାକୁ କାହିଁ ଧରିଲେ, ଅଲଗା ଲୋକଙ୍କୁ କାହିଁ ଧରିଲେନି? ତାର ଅପରାଧିକ ସାମ୍ରାଜ୍ୟ ଥିଲା, ଲୋକଙ୍କୁ ନେଉଥିଲା। ଗୋପାଳପୁର ମଡ଼େଲ କରିଥିଲେ, ବ୍ରହ୍ମପୁର ମଡ଼େଲ କରିଥିଲେ। ଗତ ସରକାର ସମୟରେ କ'ଣ ହେଇଥିଲା? ଗୋପାଳପୁର ଯେଉଁମାନଙ୍କୁ ଧରିଥିଲେ ତାଙ୍କୁ ଛାଡ଼ିଦେଲେ। କିନ୍ତୁ ଏ ସରକାର କ'ଣ ହେଲା? ସମସ୍ତେ ଯିଏ ଦୁର୍ନୀତି କରିଛି, ବ୍ୟବସ୍ଥା ଭିତରେ ଅଛି, ଯିଏ ଟଙ୍କା ଦେଇଛି, ସମସ୍ତଙ୍କୁ ଫରୱାର୍ଡ଼ କଲେ। କୋର୍ଟରେ କେସ୍ ହେଉଛି ଏବଂ ନୂଆ ଆଇନ, ରାଜ୍ୟ ସରକାର ଗୋଟେ ନୂଆ ଆଇନ ବି ଆଣିଛନ୍ତି ଆସେମ୍ବଲିରେ, ବିଗତ 24 ବର୍ଷ ଭିତରେ ପୂର୍ବ ସରକାର ଆଣିନଥିଲେ। ଚେଷ୍ଟା କରୁଛନ୍ତି କିଭଳି ଭାବରେ ଦୁର୍ନୀତିମୁକ୍ତ କରିବେ, ଚାକିରି ବିକ୍ରି ହେବନି। ତୁରନ୍ତ ବିଦା କରିବା ଦରକାର, କାରଣ ଏଠି କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଆସୁଛି। ଯେତେବେଳେ ସିବିଆଇ ତଦନ୍ତ କରିବ, ଯିଏ ଅଧିକାରୀ ଦୁର୍ନୀତି କରିଥିଲେ ସେ ଯଦି ଉପରେ ରହିବେ, ତଦନ୍ତ ପ୍ରଭାବିତ ହେବ। ସେ ଜଣେ ଡିଜି ର୍ୟାଙ୍କର ଅଫିସର, ତାଙ୍କୁ ତୁରନ୍ତ ସେଠୁ ପଦବୀରୁ ବିଦା କରିଦେବା ଦରକାର। କାରଣ ଯଦି କେସ୍ର ବର୍ତ୍ତମାନ ତଦନ୍ତ କରିବ ସିବିଆଇ, ସିବିଆଇକୁ କ୍ରାଇମବ୍ରାଞ୍ଚ ସମସ୍ତ କାଗଜପତ୍ର ହସ୍ତାନ୍ତର କରିବ। କ୍ରାଇମବ୍ରାଞ୍ଚ ଯେତେବେଳେ ହସ୍ତାନ୍ତର କରିବ, ସେତେବେଳେ ଆପଣଙ୍କର ଯିଏ ମୁଖ୍ୟ ଥିଲେ, ମୁଖ୍ୟଙ୍କର ବିନା ଅନୁମୋଦନରେ କ'ଣ ଦିଆଯାଇଥିଲା କି? ସିଲିକନ୍ କଥା କୁହନ୍ତୁ, ଦିଲ୍ଲୀରେ ଯେଉଁ IT Panchasoft, ଏମାନଙ୍କୁ କ'ଣ ବିନା ମୁଖ୍ୟଙ୍କ ଅନୁମୋଦନ ଦିଆଯାଇଛି? ମୁଖ୍ୟଙ୍କୁ ଆଗ ହଟେଇବା ଦରକାର, ନହେଲେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟରେ କାମ କରିହେବନି, ସିବିଆଇ ତଦନ୍ତ ପ୍ରଭାବିତ ହେବ। ରାଜ୍ୟ ସରକାର ତୁରନ୍ତ ତାଙ୍କୁ ସେଠି ହଟେଇ ଦେବା ଦରକାର ଏବଂ ବୋର୍ଡ଼, ରିକ୍ରୁଟମେଣ୍ଟ ବୋର୍ଡ଼କୁ ଭାଙ୍ଗିଦେବା ଦରକାର, ନୂଆ ରିକ୍ରୁଟମେଣ୍ଟ ବୋର୍ଡ଼ କରିବା ଦରକାର। କାରଣ ପରୀକ୍ଷାର୍ଥୀମାନଙ୍କ ଭିତରେ ଗୋଟେ ତୀବ୍ର ଅସନ୍ତୋଷ ସୃଷ୍ଟି ହେଇଛି, ପିଲାମାନେ ଆନ୍ଦୋଳନ କରୁଛନ୍ତି, ରାଜରାସ୍ତାକୁ ଆସୁଛନ୍ତି, ଏଇଟା ଗୋଟେ ଇସ୍ୟୁ କରୁଛନ୍ତି। ଗତ ସରକାର ସମୟରେ ବି ଏଇଟା ହେଇଥିଲା। ସେଥିପାଇଁ ତୁରନ୍ତ ରିକ୍ରୁଟମେଣ୍ଟ ବୋର୍ଡ଼କୁ ଭାଙ୍ଗିଦେବା ଦରକାର ଏବଂ ତାଙ୍କୁ ବି ତଦନ୍ତ ପରିସରଭୁକ୍ତ ନେବା ଦରକାର। ଯିଏ ଚେୟାରମ୍ୟାନ୍ ଥିଲେ ବୋର୍ଡ଼ର, ସେ ବି ଜଣେ ଅଭିଯୁକ୍ତ ନା, ତାଙ୍କ ଯୋଗୁଁ ଏସବୁ ଘଟଣା ସଂଘଟିତ ହେଇଛି। ଆମେ ସବୁବେଳେ କ'ଣ କରୁଛୁ? ତଳସ୍ତର ଅଧିକାରୀଙ୍କୁ ଧରୁଛୁ, ଉପରେ ଯିଏ ଦାୟିତ୍ୱରେ ଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନି। ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଜରୁରୀ। କଥାଟା ହେଉଛି, ଯିଏ ଅପରାଧୀ, ଯିଏ ଟଙ୍କା ଠୁଳ କରେ, ଯିଏ ସରକାର ଆସିବ ତା ପାଖକୁ ଯିବ, ଫଟୋ ଉଠାଇବ, ତା ଫଟୋକୁ ପକେଇବ, ପକେଇକିରି ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ ଭାବିବେ ଯେ ଇଏ ସରକାରୀ ଦଳର ଲୋକ। କିନ୍ତୁ ଅପରାଧୀକୁ ଅପରାଧୀ ଦୃଷ୍ଟିକୋଣରୁ ଦେଖିବା ଦରକାର। ବିଜେଡ଼ିରେ ଥିଲା, ସେ କାର୍ଯ୍ୟକ୍ରମ ପରିଚାଳନା କରୁଥିଲା, ବିଜେପି ଆସିଲା ପରେ ଗଲା, ଫଟୋ ଉଠାଇଲା। କିନ୍ତୁ ଜାଣିବା ଦରକାର ଯେ ଏ ସରକାର ଥିଲା ବୋଲି ସିବିଆଇ ଇନକ୍ୱାରି ହେଲା। ଗତ 24 ବର୍ଷରେ ଗୋଟାଏ ଇନକ୍ୱାରି, ସିବିଆଇ ଇନକ୍ୱାରି କରିଛନ୍ତି କି ଏ ସରକାର? ଏ ସରକାର ଯେତିକି ଦକ୍ଷତା ପ୍ରଦର୍ଶନ କରିଛନ୍ତି, ଯେତିକି ଲୋକଙ୍କୁ ଗିରଫ କରିଛନ୍ତି, ପୂର୍ବ ସରକାର କେବେ କରିଥିଲା କି? ଆମେ ଭାବିବାନି ଯେ 24 ବର୍ଷର କାମ ଦେଢ଼ ବର୍ଷ, 2 ବର୍ଷରେ ହେଇଯିବ।
ୟା ଭିତରେ କେହି ବଡ଼ ବଡ଼ ମୁଣ୍ଡ ଅଛନ୍ତି?
ନିଶ୍ଚିତ।
ସାମ୍ନାକୁ ଆସିବେ?
ନିଶ୍ଚିତ ରୂପେ। ସିବିଆଇକୁ କ'ଣ ପାଇଁ ଦିଆଗଲା? ଏଥିରେ ଯଦି ସତ୍ୟତା ନଥାନ୍ତା, କ୍ରାଇମବ୍ରାଞ୍ଚ ପାଖରେ ତଥ୍ୟ ନଥାନ୍ତା, ରାଜ୍ୟ ସରକାର ସିବିଆଇ ଇନକ୍ୱାରି ପାଇଁ କାହିଁ କହିଥାନ୍ତେ? ହାଇକୋର୍ଟରେ ବି ଆଫିଡେଭିଟ୍ ଦେଲେ ରାଜ୍ୟ ସରକାର ଯେ ଆମେ ସିବିଆଇ ଇନକ୍ୱାରି କରିବୁ। ହାଇକୋର୍ଟରେ ଯେଉଁ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା। ଗତ ସରକାର ତ ସବୁ କ୍ରାଇମବ୍ରାଞ୍ଚ ଇନକ୍ୱାରି ସାରି ଦେଉଥିଲେ, ବର୍ତ୍ତମାନ ତ ସିବିଆଇ ଇନକ୍ୱାରି ପାଇଁ ଜଣେ ହିଁ କହୁଥିଲା, କୋଳି ଗପ ଶୁଣୁଥିଲା।
ଜଣେ ହିଁ
ବର୍ତ୍ତମାନ ଆମେ ଆଶା କରିବା ଦରକାର ନିଶ୍ଚିତ ରୂପେ କିଛି ପରିବର୍ତ୍ତନ ହେବ। ପରିବର୍ତ୍ତନ ଆସିଛି ବ୍ୟବସ୍ଥା ଭିତରେ। ଆମେ ଆଶା କରିବା ଦରକାର ଯେ ଆଗାମୀ ଦିନରେ ନିଶ୍ଚିତ ରୂପେ କିଛି ପରିବର୍ତ୍ତନ ହେବ, ସ୍ୱଚ୍ଛତା ଆସିବ। ସ୍ୱଚ୍ଛତା ତ ରାତାରାତି ଆସିବନି। ଗୋଟେ 24 ବର୍ଷର ମହାଦ୍ରୁମତାକୁ ରାତାରାତି ଜଣେ ଲୋକ ମୁଖ୍ୟମନ୍ତ୍ରୀ ଚାହିଁଲେ ହଟେଇ ପାରିବନି। କିନ୍ତୁ ବ୍ୟବସ୍ଥା କରୁଛନ୍ତି, ଆମେ ଆଶା କରିବା ଦରକାର ଯେ ନିଶ୍ଚିତ ରୂପେ ସ୍ୱଚ୍ଛ ବ୍ୟବସ୍ଥା ଗ୍ରହଣ କରାଯିବ। ସବୁ ହେଇଥିବ, ଯେତେ ଗୁଡ଼ିକ ପରୀକ୍ଷା ହେଇଛି, ସବୁଆଡ଼େ ଚାକିରି ଜଏନ୍ କରିସାରିଲେଣି। ସେମାନଙ୍କୁ ତ ବାହାର କରିହେବନି, ଆଉ ସବୁ ଗୁଡ଼ାକ ତଦନ୍ତ କରିହେବନି। ସବୁ ଗୁଡ଼ାକ ଯଦି ତଦନ୍ତ କରିବ, ତଦନ୍ତ ତ ଦିଗହୀନ ହେଇଯିବ, ଦାନ୍ତହୀନ ହେଇଯିବ। ଗୋଟେ କେସ୍ ଦିଆଯାଇଛି ସିବିଆଇକୁ, ସିବିଆଇ ନିଶ୍ଚିତ ରୂପେ ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିବ। ଶୁଣନ୍ତୁ, କଥା ହେଉଛି ଗୋଟେ ପଞ୍ଚାୟତରୁ ଚାକିରି ପାଇଥିଲେ 15 ଜଣ। ଗତ ସରକାର ଗୋଟେ ପଞ୍ଚାୟତରୁ 15 ଜଣ ଲୋକ ଏସ୍ଆଇରେ ଚାକିରି ପାଇଥିଲେ। ଇଏ ସରକାରରେ ଗୋଟେ ନାଇଁ, ଗୋଟେ ପରିବାର ନୁହେଁ, ଗୋଟେ ପରିବାର 3 ଜଣ।
ପରିବାର ପରିବାର 3 ଜଣ ବି ପାଇଥିଲେ।
ଯେଉଁ ଏରିଆରୁ 15 ଜଣ ପାଇଥିଲେ, ସେଇ ଏରିଆରୁ ପିଲାମାନେ ଯାଉଥିଲେ ବାହାରକୁ। ସେଠିକାର ଯିଏ ସରପଞ୍ଚ, ସିଏ ବୁଝିଲା, ବୁଝିକିରି ପୋଲିସକୁ ଖବର ଦେଲା, ଇଣ୍ଟେଲିଜେନ୍ସକୁ ଜଣେଇଲା, ତାପରେ କାର୍ଯ୍ୟାନୁଷ୍ଠାନ ହେଲା। ସେଇ ଯେଉଁ ଜାଗାରୁ ପଇସା ଦେଇକିରି ପାଇଥିଲେ ଏସ୍ଆଇ ଚାକିରି ବ୍ରହ୍ମପୁରରୁ, ସେଇ ଜାଗାରୁ ପୁଣି ଯାଉଥିଲେ ପରୀକ୍ଷାର୍ଥୀ 20 ଜଣ, ଯେଉଁଥିପାଇଁ କି ପର୍ଦ୍ଦାଫାଶ ହେଲା। ସତ୍ୟ ନିଶ୍ଚିତ ରୂପେ କେବେ ଲୁଚିବନି, ନିଶ୍ଚିତ ରୂପେ ଆର ପର୍ଦ୍ଦାଫାଶ ହେବ। ଏବଂ ବିହାରର ଦୁର୍ନୀତି କଥା କୁହନ୍ତୁ, ପଶ୍ଚିମବଙ୍ଗର ଶିକ୍ଷକ ସ୍କାମ୍ କୁହନ୍ତୁ, ତାଠାରୁ ଏଇଟା ଓଡ଼ିଶାର ଗୋଟେ ମହାଦୁର୍ନୀତି। ମୁଁ ତ ସବୁବେଳେ କହୁଛି ଯେ ଏଇଟା ହେଉଛି ଓଡ଼ିଶାର ଏ ଶତାବ୍ଦୀର ସବୁଠାରୁ ମହାଦୁର୍ନୀତି। ଏ ଦୁର୍ନୀତିରେ ବହୁ ଲୋକ ନିଶ୍ଚିତ ରୂପେ ପଡ଼ିବେ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।